ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 26 ଦିନ, ବୈଶାଖ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 9 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 37 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 59 ମିନିଟ୍। ଆଜିର ତିଥି ସପ୍ତମୀ, ରାତି 9ଟା 19 ପରେ ଅଷ୍ଟମୀ। ଆଜିର ରାଶି ଧନୁ। ଆଜିର ମୂଳା ନକ୍ଷତ୍ର ଦିନ 8ଟା 48 ପର୍ଯ୍ୟନ୍ତ ରହିବ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 9ଟା 19 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ହେଉଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ରାତି 9ଟା 19 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ସେଥିପାଇଁ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ବାୟବ୍ୟ କୋଣେ ରହିବେ। ରାତି 9ଟା 19 ପରେ ଐଶାନ୍ୟ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ, ରାତି 9ଟା 19 ପରେ ନଡ଼ିଆ ଏବଂ ଆମିଷ। ଆଜି ଦିନ 8ଟା 12 ପରେ ଋଗ୍ବେଦୀୟ ବ୍ରତୋପନୟନ କରାଯିବା ସହ ବୃକ୍ଷରୋପଣ ପାଇଁ ଶୁଭ ଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 35ରୁ 7ଟା 6, ଦିନ 10ଟା 34ରୁ 1:02 ଏବଂ ରାତି 2ଟା 30ରୁ ରାତି 3ଟା 17 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ଜାଣିବା ଆଜି ଦିନଟି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆଜି ଆପଣଙ୍କର ମନକୁ ଟିକେ ବିଭ୍ରାନ୍ତ କରାଇବ। ଆଜି ଆପଣଙ୍କର କୌଣସି ଦିଗରୁ କିଛି ଅର୍ଥଲାଭ ହେବାର ସମ୍ଭାବନା ଥିଲେ ମଧ୍ୟ ସେ ଅର୍ଥ ଆଜି ଆପଣଙ୍କୁ ପ୍ରାପ୍ତି ହୋଇନପାରେ। ଆଜି ଆପଣଙ୍କର ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବଙ୍କ ସହିତ ଟିକେ ସମ୍ପର୍କରେ କିଛିଟା ହାନି ହୋଇପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନେ ଆଜି ବହୁ ପରିଶ୍ରମ କରି ଅଳ୍ପ ଲାଭ ପାଇବେ ଏବଂ ଆଜି ସରକାରୀ କର୍ମଚାରୀମାନେ ବା କୌଣସି କାର୍ଯ୍ୟାଳୟ କର୍ମଚାରୀମାନେ କର୍ମଚାପରେ ରହିବେ ଏବଂ ତାଙ୍କର ମନ ଟିକେ ଅସ୍ଥିର ରହିବ। କାର୍ଯ୍ୟରେ ମନୋନିବେଶ ଯଦି ସେମାନେ ଠିକ୍ ରୂପେ ନ କରନ୍ତି, ତାହେଲେ ନିଶ୍ଚିତ ଉପସ୍ଥିତ ଅଧିକାରୀଙ୍କ ଉପରେ, ଅଧିକାରୀ ତାଙ୍କ ଉପରେ କ୍ଷୁବ୍ଧ ହେବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ବ୍ୟକ୍ତିକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରନ୍ତୁ ନାହିଁ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ମଧ୍ୟ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ଆପଣ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ନାହିଁ। କୌଣସି ଏକ ବ୍ୟକ୍ତିର କଟୁ ବଚନ ଆପଣଙ୍କ ମନକୁ ବହୁତ ଆଘାତ ଦେବ। ଆପଣଙ୍କର ଆଜି କିଛି ଅର୍ଥହାନି ହେବା ସହିତ ଉଚ୍ଚ ସ୍ଥାନରୁ ପତନ ବା ରାସ୍ତାରେ ସାମାନ୍ୟ ଦୁର୍ଘଟଣା ହେବାର ସମ୍ଭାବନା ରହିଥିବାରୁ ଟିକିଏ ସତର୍କ ରୁହନ୍ତୁ। ଯାତ୍ରା ବେଳେ ନିଜ ଜିନିଷ ପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଘରେ କୌଣସି ଦ୍ରବ୍ୟ ଚୋରି ହୋଇଯିବାର ବା ସ୍ଥାନାନ୍ତର ହୋଇଯିବା ଯୋଗୁଁ ଆପଣଙ୍କର ଟିକେ ମାନସିକ ସ୍ଥିତିରେ ବ୍ୟାହତ ହୋଇପାରେ। ପାଖ ପଡ଼ୋଶୀ ଆଜି ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି ତାଙ୍କ କର୍ମୀଙ୍କ ଦ୍ୱାରା ଅପଦସ୍ଥ ହେବେ। ବ୍ୟବସାୟୀମାନେ ଟିକେ ଜଗି ରଖି ବ୍ୟବସାୟ ନ କଲେ ତାଙ୍କର ଲାଭ ଅପେକ୍ଷା କ୍ଷତି ଅଧିକ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଭଲ ସମୟ ଥିଲେ ମଧ୍ୟ ଆପଣ ଟିକେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି ଆପଣଙ୍କର ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଅପରପକ୍ଷରେ ଆପଣଙ୍କର କୌଣସି ଏକ ନିଜର କର୍ମର ପ୍ରଭାବ ଆପଣଙ୍କୁ କିଛିଟା ସହାୟକ ହୋଇପାରେ ଏବଂ ଆପଣଙ୍କର କୌଣସି ତୃତୀୟ ପକ୍ଷର ଲୋକର ସହାୟତା ଆଜି ଆପଣ ଅନୁଭବ କରିବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ କ୍ଷୁବ୍ଧ ହେବା ପରିବର୍ତ୍ତେ ଆପଣଙ୍କର ନିଜର କର୍ମତତ୍ପରତା ଯୋଗୁଁ ଆପଣଙ୍କ ଉପରେ କିଛିଟା ଖୁସି ବ୍ୟକ୍ତ କରିବେ। ଆଜି ଆପଣ କିନ୍ତୁ କୌଣସି ଜାଗାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା କୌଣସି ଜାଗାରେ ମଧ୍ୟସ୍ଥତା କରନ୍ତୁ ନାହିଁ। ଆପଣଙ୍କର ଆଜି ଦାମ୍ପତ୍ୟ ଜୀବନରେ ଟିକେ ଝଟକା ଲାଗିପାରେ, ଯାହା ଅବଶ୍ୟ କ୍ଷଣସ୍ଥାୟୀ। ଆଜି ବ୍ୟବସାୟୀମାନଙ୍କର ଲାଭ ଆଶା କମ୍ ଥିବାରୁ ସେମାନେ ଟିକେ ଜଗି ରଖି ବ୍ୟବସାୟ କରନ୍ତୁ। ଆଜି ଛାତ୍ରଛାତ୍ରୀମାନେ ପାଠରେ ଅମନୋଯୋଗୀ ହେବା ଫଳରେ ସେମାନେ ସ୍କୁଲରେ ଶିକ୍ଷକ ବା ଘରେ ଅଭିଭାବକ ଠାରୁ ଗାଳି ଶୁଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟିରେ ଆପଣଙ୍କର ଯାତ୍ରା କୌଣସି ଦୂର ଜାଗାକୁ ଥିଲେ ତାହାକୁ ସ୍ଥଗିତ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ନିହାତି ଆପଣଙ୍କର ଯାତ୍ରା ଆବଶ୍ୟକ ପଡ଼େ, ତାହେଲେ ଆପଣ ଟିକେ ଶିବଙ୍କୁ ଆରାଧନା କରି ଶିବଙ୍କ ପାଇଁ ଜଳ ଅର୍ପଣ କରି ଏବଂ 7ଟି ଧଳା ଫୁଲ ତାଙ୍କୁ ଅର୍ପଣ କରିକି ଯାତ୍ରା ଆରମ୍ଭ କରନ୍ତୁ, ଆପଣ କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କର ଆଜି କୌଣସି ଏକ ଶକ୍ତି ଆପଣଙ୍କୁ କର୍ମତତ୍ପର କରାଇବ। ଆଜି ଆପଣଙ୍କ ମନଟା ବହୁତ ମାନ୍ଦା ରହିଲେ ମଧ୍ୟ ଆପଣଙ୍କର ଆଜି ସେଭଳି କିଛି ସାମାଜିକ ବା ପାରିବାରିକ କ୍ଷେତ୍ରରେ ଅସୁବିଧା ହେବାର ସମ୍ଭାବନା ନାହିଁ। ଆପଣଙ୍କର ଆଜି କୌଣସି ଦୃଷ୍ଟିରୁ ଯଦି ବକେୟା ଅର୍ଥ ଥାଏ, ଆପଣ ଆଜି ତାହାକୁ ପାଇବା ପାଇଁ ଆଶା କରନ୍ତୁ ନାହିଁ ବା ସେଇ ବକେୟା ନେଇଥିବା ଲୋକ ସହିତ କୌଣସି ପ୍ରକାର ଆଲୋଚନା କରନ୍ତୁ ନାହିଁ, ତା ବିପରୀତ ଫଳ ଦେଇପାରେ। ଏବଂ ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କ କର୍ମୀଙ୍କ ପାଖରେ ଅପଦସ୍ଥ ଏବଂ ଅପମାନିତ ହୋଇପାରନ୍ତି। ଆପଣଙ୍କର ଆଜି ଦିନଟି ମିଶ୍ରିତ ଫଳ ଥିବାରୁ ଆପଣଙ୍କର ଆଜି ଟିକେ ଈଶ୍ୱର ଆରାଧନା କରନ୍ତୁ, ଶିବଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ କିଞ୍ଚିତ ଶୁଭଫଳ ପାଇପାରିବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଅର୍ଥ ବ୍ୟୟ ହେବ, ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣ ଆଜି ଋଣଗ୍ରସ୍ତ ହେବେ ବା ସଞ୍ଚିତ ଅର୍ଥ ବ୍ୟୟ କରିବେ। ଏବଂ ଆଜି ଆପଣଙ୍କର କୌଣସି ଜାଗାରୁ କୌଣସି ଦୁଃସମ୍ବାଦ ଆପଣ ମନକୁ ବିଚଳିତ କରିବ। ଆପଣଙ୍କର ଆଜି ପୁରୁଣା ରୋଗ ପ୍ରାଦୁର୍ଭାବ ବୃଦ୍ଧି ପାଇବା ଫଳରେ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଏବଂ ଆପଣଙ୍କର ସନ୍ତାନ ବର୍ଗରେ ମଧ୍ୟ ସେମାନଙ୍କର ଅମନୋଯୋଗିତା ବା ପ୍ରତିକୂଳ ମନ୍ତବ୍ୟ ଆପଣଙ୍କ ମନକୁ ସାମୟିକ ଦୁଃଖ ଦେଇପାରେ। ଆଜି ଆପଣଙ୍କର ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କିନ୍ତୁ ପାଖ ପଡ଼ୋଶୀ ବା ସମାଜରେ ଯଦି କୌଣସି ବ୍ୟକ୍ତି ସହ ଆପଣଙ୍କର ପୂର୍ବ ଶତ୍ରୁତା ଥାଏ, ତାହେଲେ ସେଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ସର୍ବୋତ୍ତମ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥାଠାରେ କଳହ ସୃଷ୍ଟି ହେବ। କିଛି ବ୍ୟକ୍ତି ଆପଣଙ୍କ ସାଙ୍ଗରେ କଣ୍ଟା ବାଡ଼େ ଲୁଗା ପକାଇ କଳି କରିବେ। କୌଣସି ଅଜଣା ଶତ୍ରୁ ଆଜି ଆପଣଙ୍କର ଯଥେଷ୍ଟ କ୍ଷତି କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାଖ ପଡ଼ୋଶୀଙ୍କ ସାଙ୍ଗେ ମଧ୍ୟ ମାନ ମନାନ୍ତର ହେବା ସହ ଘରର ସୀମା ବା ଆର୍ଥିକ ବ୍ୟବସ୍ଥାକୁ ନେଇ ଆଜି ଆପଣ କୋର୍ଟ କଚେରୀ ବା ଥାନାକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି କୌଣସି ମାମଲା ଆପଣଙ୍କ ସପକ୍ଷରେ ଯାଇନପାରେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀଙ୍କ ସହ ଦ୍ୱନ୍ଦ୍ୱ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଅନେକ ବିରୋଧର ସମ୍ମୁଖୀନ ହେବେ। ଆପଣ ଆଜି କୌଣସି ଦିଗରୁ କିଛି ଅର୍ଥ ଲାଭ କରିବାର ସୁଯୋଗ ରହିଛି, କିନ୍ତୁ ଆପଣଙ୍କର ଆଜି ଟିକେ ଜଗି ରଖି ଚଳିବା ସହିତ ଆପଣ ଯଦି ଆଜି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ତାହେଲେ ଆପଣ କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7 15 7 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଆପଣ ଆଜି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। କିନ୍ତୁ ଆପଣଙ୍କର ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତି ନିଶ୍ଚିତ ଭାବରେ ଏଡ଼ାଇ ଦେଇ ଆପଣ ଆଜି କାର୍ଯ୍ୟରେ ଅଗ୍ରସର ହେବେ। କିନ୍ତୁ ଆଜି ଆପଣଙ୍କ ମନକୁ ସ୍ଥିର ରଖିବାକୁ ପଡ଼ିବ ଏବଂ ଲକ୍ଷ୍ୟ ସ୍ଥିର ରଖି ଆଜି ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କୁ କୌଣସି ଏକ ଅଜଣା ଶକ୍ତି ନିଶ୍ଚିତ ସାହାଯ୍ୟ କରୁଥିବା ଆପଣ ଅନୁଭବ କରିବେ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆବଶ୍ୟକ ଥାଏ, ତାହେଲେ ସକାଳୁ ଟିକେ ମହୁ ବା ଦହି ସେବନ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ଅବଶ୍ୟ ପାଇବେ। ଆଉ ଆଜି ଆପଣ କିନ୍ତୁ କାହାକୁ କଟୁବଚନ କୁହନ୍ତୁ ନାହିଁ ବା ଯଦି କେହି କଟୁବଚନ କହୁଥାଏ ତାହାର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ, ତାହା ପରିଣାମ ଭୟାବହ ହୋଇପାରେ। ଆପଣଙ୍କର ଆଜି କୌଣସି ସଭା ସମିତିକୁ ନିମନ୍ତ୍ରିତ ହେବାର ସୁଯୋଗ ରହିଥିବା ବେଳେ ନବବସ୍ତ୍ର ବା ଅର୍ଥପ୍ରାପ୍ତିର ସୁଯୋଗ ରହିଛି। କିନ୍ତୁ ରାଜନୈତିକ ବ୍ୟକ୍ତିମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ କର୍ମୀଙ୍କ ସହ ମାନ ମନାନ୍ତର ଯଥେଷ୍ଟ ବୃଦ୍ଧି ପାଇବା ଫଳରେ ସେମାନେ ମଧ୍ୟ ଆଜି ଯଥେଷ୍ଟ ଅଶାନ୍ତ ରହିବେ। ବ୍ୟବସାୟୀମାନେ ଆପଣଙ୍କର ଆଜି ଅଜଣା ଭାବରେ କୌଣସି କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କ ରହିବା ଆପଣଙ୍କ ପାଇଁ କର୍ତ୍ତବ୍ୟ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ଆପଣଙ୍କ ଟିକେ ଅସ୍ଥିର ରହିବ। ଆପଣ କୌଣସି କାର୍ଯ୍ୟରେ ସଠିକ୍ ଭାବରେ ମନୋନିବେଶ କରିପାରିବେ ନାହିଁ। ଆଜି କାର୍ଯ୍ୟାଳୟର କର୍ମଚାରୀମାନେ ନିଜର ତ୍ରୁଟି ଯୋଗୁଁ ଉପଯୁକ୍ତ ଅଧିକାରୀଙ୍କ ଦ୍ୱାରା ଭର୍ତ୍ସିତ ହେବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ବିରୁଦ୍ଧରେ ଆପଣଙ୍କ ସହକର୍ମୀମାନେ ମଧ୍ୟ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଆଜି ଆପଣଙ୍କର ଘରେ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ କୌଣସି ହିତୈଷୀ, ବନ୍ଧୁବାନ୍ଧବ ବା ପରିବାର ସହିତ ଆଲୋଚନା କରି ତା'ର ସମାଧାନ ନିଅନ୍ତୁ, ନତୁବା ଆପଣଙ୍କ ପାଇଁ ତାହା ବିପରୀତ ଫଳ ମିଳିପାରେ। ଆଜି ଆପଣଙ୍କର ସନ୍ତାନମାନଙ୍କର କୌଣସି ପ୍ରକାର ମନ୍ତବ୍ୟ ଆପଣଙ୍କ ମନକୁ କିଛି ଆଘାତ ଦେଇପାରେ ଏବଂ ଆପଣ ମଧ୍ୟ କଥା ଦେଇ କଥା ରଖି ନ ପାରୁଥିବାରୁ କିଛି ଲୋକଙ୍କ ପାଖରେ ଅପ୍ରିୟ ହେବେ। ଆଜି ଆପଣଙ୍କର ଯଦି କୌଣସି ବ୍ୟବସାୟ ଥାଏ, ତାହେଲେ ସେଥିରେ ଲାଭ ନିଶ୍ଚିତ ହେବ ଏବଂ ଯଦି ଆପଣଙ୍କର ଆଜି କୌଣସି ଜାଗାକୁ ଯଦି ନିମନ୍ତ୍ରଣ ମିଳିଥାଏ, ତାହେଲେ ଆପଣ ସେଠି ସାମାନ୍ୟ ଅପଦସ୍ଥ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା ନ କରିବାଟା ବହୁତ ଭଲ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ମା ତାରାଙ୍କର ଆରାଧନା କରନ୍ତୁ ଏବଂ ଦୂରଯାତ୍ରା କଲେ କିଞ୍ଚିତ ଶୁଭ ଫଳ ପାଇପାରିବେ। କିନ୍ତୁ ଆଜି ଦିନଟି ଆପଣ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସବୁଥିରେ ଆପଣ ଆଜି ଜୟଲାଭ କରିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଶତ୍ରୁତା ଆଚରଣ କରିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେବା ବେଳେ କାର୍ଯ୍ୟାଳୟରେ ମଧ୍ୟ କର୍ମ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କରୁଥିବା ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହୋଇଯିବ। ଆପଣଙ୍କର ଆଜି କୌଣସି ଦିଗରୁ ଅର୍ଥ ଲାଭ ହେବ। ଆପଣଙ୍କର ଯେଉଁ ଦିଗ ନିୟମିତ ଅର୍ଥ ଲାଭ ହୁଏ, ଏତଦ୍ ବ୍ୟତୀତ ଅନ୍ୟ ଏକ ଅଜଣା ଦିଗରୁ ଆଜି ଆପଣ ହଠାତ୍ କିଛି ଅର୍ଥ ପାଇ ମନ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତି ପାଇଁ ଆଜି ଦିନଟି ସେପରି କିଛି ବା ଲାଭଦାୟକ ହେବ ନାହିଁ। ବ୍ୟବସାୟୀମାନେ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ମଧ୍ୟ ସର୍ବଶେଷରେ ଆର୍ଥିକ ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଥିବା ବେଳେ ଆପଣଙ୍କ ଆଜି କୌଣସି କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ ନାହିଁ। ଆପଣଙ୍କର ବକେୟା କାର୍ଯ୍ୟ ଆଜି ଆପଣଙ୍କ ଶେଷ କରିବାକୁ ଚାହିଁଥିଲା ବେଳେ ତାହା ଶେଷ ହେବ ନାହିଁ। ଆଜି ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ, ତାହା ମଧ୍ୟ ଆପଣଙ୍କର ଶେଷ ହେବ ନାହିଁ। କୌଣସି ଏକ ଅଜଣା ଶକ୍ତି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିରୋଧ କରୁଥିବା ଭଳି ଆପଣ ଆଜି ଅନୁଭବ କରିବେ। ଆପଣଙ୍କର ଆଜି ଯଦି କୌଣସି ବ୍ୟକ୍ତି ସହିତ କୌଣସି ଚୁକ୍ତିପତ୍ର କରିବାର ଥାଏ ବା ମଧ୍ୟସ୍ଥତା କରିବାର ଥାଏ, ଆପଣ ଆଜି ସେଥିରୁ ବିରତ ରୁହନ୍ତୁ। ତାହା ଆପଣଙ୍କ ପାଇଁ ଆଜି ଶୁଭଦାୟକ ହେବ ନାହିଁ। ପାଖ ପଡ଼ୋଶୀ ଏବଂ ବନ୍ଧୁବାନ୍ଧବଙ୍କ ପାଇଁ ଆପଣଙ୍କର ହଠାତ୍ କିଛି ଅର୍ଥ ବ୍ୟୟ ହୋଇଯିବା ଫଳରେ ଆପଣଙ୍କ ମନଟି ଆଜି ଅଶାନ୍ତ ରହିବ। ଆଜି ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଆଜି କର ଋଣଗ୍ରସ୍ତ ହୋଇପାରନ୍ତି। ଆଜି କର୍ମୀମାନଙ୍କର ଚାହିଦା ପୂରଣରେ ଅସମର୍ଥ ହେବାରୁ ରାଜନୈତିକ ବ୍ୟକ୍ତିମାନେ ଆଜି ଯଥେଷ୍ଟ ଅପଦସ୍ଥ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ପ୍ରକାର ଆପଣଙ୍କର ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। ଆପଣଙ୍କର ଯାତ୍ରାରେ ବାଧା, ରାସ୍ତାରେ ଦ୍ରବ୍ୟହାନି ଏବଂ ଘରେ ଚୋର ଭୟ ରହୁଥିବାରୁ ଆପଣ ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଅବଶ୍ୟ କୌଣସି ଏକ ଅଜଣା ବ୍ୟକ୍ତି ଆଜି ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବ ଏବଂ ଆଜି ଆପଣଙ୍କର କୌଣସି ଏକ ଅଜଣା ଶକ୍ତି ଦ୍ୱାରା କିଛିଟା କାର୍ଯ୍ୟ ସମ୍ପନ୍ନ ହୋଇଯିବାର ଅନୁଭବ କରିବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି ବା ଶ୍ୱଶୁରାଳୟର ବ୍ୟକ୍ତିଙ୍କର ଆଜି ଆପଣଙ୍କ ଘରକୁ ଆଗମନ ହେବ। କିନ୍ତୁ ଆପଣ ଯଦି ଆଜି କୌଣସି ଶୁଭ କାର୍ଯ୍ୟରେ କୌଣସି ନିଷ୍ପତ୍ତି ନେବାର ଥାଏ, ତାହେଲେ ନିଜେ ନ ନେଇ ପରିବାର ବା ବନ୍ଧୁବାନ୍ଧବଙ୍କର ଉପସ୍ଥିତିରେ ସେ ନିଷ୍ପତ୍ତି ନିଅନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ ବାକ୍ ସଂଯମତା ରକ୍ଷା ନ କଲେ କର୍ମୀମାନଙ୍କ ପାଖରେ ପ୍ରବଳ ବିରୋଧର ସମ୍ମୁଖୀନ ହେବେ। ଆମେ ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନ ରାଶିମାନେ ଯାହା ଚାହୁଁଛନ୍ତି ଆଜି କରନ୍ତୁ, ଆପଣ ସବୁଥିରେ ଆଜି ସଫଳ ହେବେ। ଆପଣଙ୍କର ଆଜି ଶତ୍ରୁ ପରାସ୍ତ ହେବେ, ଆପଣ ଆଜି କର୍ମରେ ବିଜୟୀ ହେବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ପ୍ରସନ୍ନ ହେବା ସହ ଆଜି କାର୍ଯ୍ୟାଳୟରେ କିଛି ବକେୟା ରହିଥିବା କାମ ଆପଣ ଆଜି ନିଶ୍ଚିତ ଭାବରେ ତାହାକୁ ଶେଷ କରିବେ। ଆଜି ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ, ସାମାଜିକ ଜୀବନ ମଧ୍ୟ ଭଲ ରହିବ। ବ୍ୟବସାୟୀମାନେ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ କରୁଥାନ୍ତି, ଆଜି ଯଥେଷ୍ଟ ଲାଭ ହେବା ସହିତ ଅନ୍ୟ ବ୍ୟବସାୟୀମାନଙ୍କର ମଧ୍ୟ ଲାଭ ଆଶାନୁରୂପ ହେବ। ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁଙ୍କ ସହିତ ଆଲୋଚନା ହୋଇପାରେ ବା ଆପଣ କୌଣସି ନୂତନ ବନ୍ଧୁଙ୍କ ଘରକୁ ଯିବାର ସୁଯୋଗ ପାଇବେ। ଆଜି ଆପଣଙ୍କର ସୁଖାଦ୍ୟ ପାଇବା ସହିତ ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ଦେଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।